Dear students, Student Study ଚ୍ୟାନେଲକୁ welcome. ଆଜି ଆମେ ପଢ଼ିବା ଗିଭ୍ ମି ଏ କମେଣ୍ଟ କ୍ଲାସ୍ର ଦୁଇଟା ବିଷୟ। ସେ ଦୁଇଟା ବିଷୟ ହେଉଛି ଆମର କ'ଣ? ଶତକଡ଼ା ଓ ଶତକଡା ଲାଭକ୍ଷତି। ଗିଭ୍ ମି ଏ କମେଣ୍ଟ କ୍ଲାସ୍ରେ ମୁଁ କ'ଣ ଦେବି ତୁମକୁ? କେବଳ କ୍ୱେଶ୍ଚିନ୍ କିଛି ଦେବି, ଦୁଇଟା ବିଷୟ। କୋଉ କୋଉ ସେ ଦୁଇଟା ବିଷୟ? ଶତକଡ଼ା ଓ ଶତକଡା ଲାଭକ୍ଷତି ବିଷୟ। ଏ ଦୁଇଟା ବିଷୟରେ ତୁମେ କ'ଣ କରିବ? କେବଳ ତୁମେ ଏ କ୍ୱେଶ୍ଚିନ୍ ଗୁଡ଼ାକ ପଢ଼ିବ, ପଢ଼ିକି ମୋତେ କମେଣ୍ଟରେ ଆନ୍ସର ଦେବ। ହଁ, ଯଦି ତୁମକୁ ଗିଭ୍ ମି ଏ କମେଣ୍ଟ କ୍ଲାସ୍ ଭଲ ଲାଗିଥିବ, ତାହେଲେ ଆମେ ଅଲଗା ବିଷୟ ପଢ଼ିବା ଆଉ ସେତେବେଳେ ବି ତୁମକୁ ଗିଭ୍ ମି ଏ କମେଣ୍ଟ କ୍ଲାସ୍ ଦେବି। ଆଉ ଯଦି ଏଇ ଦୁଇଟା ବିଷୟରେ ତୁମେ କିଛି ଯାହା ହେଲେ ବି ଡାଉଟ୍ ହେଉଛ, ତାହେଲେ ତୁମେ ଡେସ୍କ୍ରିପସନ୍ ଲିଙ୍କରେ ଅଛି, ତୁମେ ସେଠୁ ଦେଖିଦେବ। ତୁମେ ଆରାମସେ ଏଇ ଯାହା ବି କମେଣ୍ଟ, ଯାହା ବି ଏଇ କ୍ୱେଶ୍ଚିନ୍ ଦେବି, ତୁମେ ଆରାମସେ କରିପାରିବ। ପ୍ରଥମ କ୍ୱେଶ୍ଚିନ୍ ଅଛି ଯେ ଆମର କ'ଣ, ଗୋଟିଏ ବିଦ୍ୟାଳୟରେ 70% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋଟ ଛାତ୍ରଛାତ୍ରୀ ସଂଖ୍ୟା ଯଦି 1400 ଜଣ, ତେବେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ସଂଖ୍ୟା ନିର୍ଣ୍ଣୟ କର। ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି ଯେ କପିଳ ବାବୁଙ୍କ ମାସିକ ଆୟ 2000 ଟଙ୍କା। ସେ ନିଜ ଆୟର 80% ଖର୍ଚ୍ଚ କରି ଅବଶିଷ୍ଟ ସଞ୍ଚୟ କରନ୍ତି। ତେବେ କପିଳ ବାବୁଙ୍କ ମାସିକ ସଞ୍ଚୟ କେତେ? ଆଉ ତୃତୀୟ କ୍ୱେଶ୍ଚିନ୍ ଅଛି ଆମର, 1 ବିଭକ୍ତକ 2 ପ୍ଲସ୍ 1 ବିଭକ୍ତକ 5 ପ୍ଲସ୍ 1 ବିଭକ୍ତ 20 ପ୍ଲସ୍ 1 ବିଭକ୍ତକ 50 ର ଶତକଡ଼ାରେ ପ୍ରକାଶ କର। ଆଉ ଏଇଟା ସ୍କ୍ରିନସଟ୍ ନେଇଯାଅ। ଏବେ ଆଉ ତିନିଟା କ୍ୱେଶ୍ଚିନ୍ ଦେବି, 4, 5, 6 ଦେବି, ସେଟାରୁ ବି ତୁମେ କରିବ। ପିଲାମାନେ, ଯଦି ଗିଭ୍ ମି ଏ କମେଣ୍ଟ କ୍ଲାସ୍ ଭଲ ଲାଗୁଥିବ, ହୃଦୟ ସହିତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ତ କ୍ୱେଶ୍ଚିନ୍ ନମ୍ବର 4 ଅଛି ଆମର, ରବି 10ଟି କମଳାକୁ 25 ଟଙ୍କାରେ କ୍ରୟ କରି 9ଟି କମଳା 25 ଟଙ୍କାରେ ବିକ୍ରୟ କଲେ, ତାଙ୍କର କେତେ ଶତକଡା ଲାଭ ବା କ୍ଷତି ହେଲା? କ୍ୱେଶ୍ଚିନ୍ ନମ୍ବର 5 ଅଛି, ଗୋଟିଏ ମୋବାଇଲକୁ 18,700 ଟଙ୍କାରେ ବିକ୍ରୟ କରି 15% କ୍ଷତି ହେଲା। କେତେ ଟଙ୍କାରେ ବିକ୍ରୟ କଲେ 15% ଲାଭ ହୋଇଥାନ୍ତା? ଆମର କ୍ୱେଶ୍ଚିନ୍ ନମ୍ବର 5 ଅଛି, ରାମବାବୁ 1400 ଟଙ୍କାରେ ଏକ ସାଇକେଲ କ୍ରୟ କରି 15% କ୍ଷତିରେ ବିକ୍ରୟ କଲେ, ତେବେ ତାଙ୍କର ବିକ୍ରୟ ମୂଲ୍ୟ କେତେ ହେବ? ଜାଣିପାରିଲ? ସ୍କ୍ରିନସଟ୍ ନେଇଯାଅ ଆଉ ତୁମେ ମୋତେ କମେଣ୍ଟରେ ଜଣାଇବ। ହଉ, ଆଜି ଆମେ ଏତିକି ପଢ଼ିବା।